ବିନାୟକ ଶିକ୍ଷା ମନ୍ଦିର ଇଂରାଜୀ ମାଧ୍ୟମ ବିଦ୍ୟାଳୟର କ୍ଲାସ୍ 6ରେ ପଢ଼ୁଥିବା ଛାତ୍ର ପ୍ରତିଭାର ଭଣ୍ଡାର କହିଲେ କିଛି ଭୁଲ ହେବନି। 6/7/2022 ତାରିଖରେ ସରକାରଙ୍କ ଏକ ଗାଇଡ଼ଲାଇନ୍ ଅନୁସାରେ 5 ବର୍ଷ ପିଲାଙ୍କ ଦକ୍ଷତା ନେଇ ଟେଷ୍ଟ ଲେଭେଲରେ ଜିମ୍ନାଷ୍ଟିକ୍ ଶିଖିବା ସହିତ ହଷ୍ଟେଲରେ ରହିବା, ପିଲାଙ୍କ ପାଇଁ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ ରହିଛି। ଭବାନୀ ଶଙ୍କର ସ୍କୁଲ ପିଲାଙ୍କ ପାଇଁ ଏକ ଉଦାହରଣ। ପ୍ରତ୍ୟେକ ସ୍କୁଲର ପିଲାମାନେ ପାଠ ପଢ଼ିବା ସହ ଶରୀର ସୁସ୍ଥ ରହିବା ପାଇଁ ଖେଳ ନିହାତି ଆବଶ୍ୟକ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ ରଶ୍ମିତା ମହାରଣା। ଟ୍ରଷ୍ଟର ମେମ୍ବର ନିରଞ୍ଜନ ପରିଡ଼ା, ପ୍ରସନ୍ନ କୁମାର ପ୍ରଧାନ, ପବିତ୍ର କୁମାର ଦଳେଇ, ପାର୍ଥସାରଥୀ ମୁଦୁଲି ମିଳିତ ଭାବରେ ଭବାନୀ ଶଙ୍କରଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ତାର ଉଜ୍ଜ୍ୱଳମୟ କାମନା କରିଥିଲେ।
ନାଁ କହିଲ?
ମୋ ନାଁ ଭବାଶଙ୍କର ପ୍ରଧାନ, କ୍ଲାସ୍ 6, ବିନାୟକ ଶିକ୍ଷା ମନ୍ଦିର ପଢ଼େ।
ଆଜି ସମ୍ବର୍ଦ୍ଧନା କ'ଣ ପାଇଁ ପାଇଛ?
ମୁଁ ଜିମ୍ନାଷ୍ଟିକ୍ ଖେଳିବି, ମୁଁ ହଷ୍ଟେଲରେ ରହିବି ଓ ରାଜ୍ୟ ପାଇଁ ପୁରସ୍କାର ଆଣିବି।
ଓକେ।
ଶିକ୍ଷା ମନ୍ଦିର, କୋଇଲାହାଡ଼ା, ପୁରୀ। ଆଜି ଗୋଟେ ଶୁଭ ମୁହୂର୍ତ୍ତ ଆମ ପାଇଁ। ଏହି ଶୁଭ ମୁହୂର୍ତ୍ତ ଆମକୁ ଭବାନୀ ଶଙ୍କର ପ୍ରଧାନ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଖୁସି ମୁହୂର୍ତ୍ତରେ ଆପଣମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ପରେ ପରେ ଧନ୍ୟବାଦ ଦେବି ଭବାନୀଙ୍କର ପିତାମାତାଙ୍କୁ, ପରିବାର ବର୍ଗଙ୍କୁ। ସେମାନଙ୍କର ଅଦମ୍ୟ ଉତ୍ସାହ ପ୍ରଚେଷ୍ଟା ବଳରେ ଆଜି ଭବାନୀ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ମୁଁ ପରେ ପରେ ଧନ୍ୟବାଦ ଦେବି ଆମ ଏଇ ଶିକ୍ଷା ମନ୍ଦିରର, ବିନାୟକ ଶିକ୍ଷା ମନ୍ଦିରର ପରିଚାଳନା କମିଟିକୁ। ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୂର୍ଣ୍ଣ ସମର୍ଥନ ଫଳରେ ଆଜି ଭବାନୀ ଆଜି ଆମର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ପରେ ପରେ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ସେମାନଙ୍କର ପ୍ରଚେଷ୍ଟା ବଳରେ କେମିତି ଆମର ବିଦ୍ୟାଳୟର ସମସ୍ତ ପିଲା ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ସଫଳତାର ସହ ଶୀର୍ଷରେ ପହଞ୍ଚି ପାରିବେ, ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ଏବଂ ସର୍ବୋପରି ଧନ୍ୟବାଦ ଦେବି ଭବାନୀ ଶଙ୍କରଙ୍କୁ। ସେ ଆଜି ଆମକୁ ଯେଉଁ ସଫଳତାର ସ୍ୱାଦ ଚଖେଇଛନ୍ତି, ସେ ସଫଳତାର ସ୍ୱାଦ ପାଇ ଆମ ସ୍କୁଲ ତଥା ଆମେ ସମସ୍ତ କର୍ମଚାରୀ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଆମେ ଆଜି ଗର୍ବିତ। ଭବାନୀ ଶଙ୍କର ଜଣେ, ତାଙ୍କ ବିଷୟରେ ଯଦି କହିବାକୁ ଯିବି, ଭବାନୀ ଶଙ୍କର ଜଣେ ଶାନ୍ତ ସରଳ ସ୍ୱଭାବର ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଥାଏ। ପରିଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ।
ଜୟ ଜଗନ୍ନାଥ। ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ମୋର ପରିଚୟ ହେଉଛି ଶ୍ରୀ ପାର୍ଥସାରଥୀ ମୁଦୁଲି। ମୁଁ ରେଲୱେରେ କାର୍ଯ୍ୟରତ ଅଛି ଏବଂ ଏଇ ବିନାୟକ ଶିକ୍ଷା ମନ୍ଦିରର ସ୍ପୋର୍ଟସ୍ ଆଡ଼ଭାଇଜର ରୂପରେ ମଧ୍ୟ ଏଠାରେ କାର୍ଯ୍ୟରତ ଅଛି। ଏହାର ମୁଖ୍ୟ କାରଣ ହେଉଛି, ଏଇ ଯେଉଁ ଆଜି ପ୍ରେସ୍ ସମ୍ମିଳନୀ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଆମର ସ୍ପୋର୍ଟସକୁ ଆଗକୁ ନେବା ଏବଂ ଛୋଟ ତୃଣମୂଳ ସ୍ତରରୁ ଏଇ ଛୋଟ ଛୋଟ କଅଁଳ ଛୁଆମାନଙ୍କୁ ଆମେ ଏଠାରେ ପ୍ରମୋଟ୍ କରି ତାଙ୍କୁ କେମିତି ଆଗକୁ ନେଇପାରିବା ଏବଂ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଏବଂ ଅଲିମ୍ପିକ୍ ଲେବୁଲ୍, ଏସିଆଡ଼ ଲେବୁଲ୍, ଏଇ ଲେବୁଲ୍କୁ ନେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ସେଇଥିରେ ଆମେ ସାମିଲ ହେବା। ଏବଂ ଏଇ ପିଲା ଯେଉଁ ଭବାନୀ ଶଙ୍କର ପ୍ରଧାନ ଯେଉଁ ସିଲେକ୍ସନ୍ ହେଇଛି, ଆମର ମେଡ଼ିକାଲ ଟେଷ୍ଟରେ ସିଲେକ୍ସନ୍ ହେଇଛି ଆମର ହଷ୍ଟେଲ ପାଇଁ, ଷ୍ଟେଟ୍ ହଷ୍ଟେଲ ପାଇଁ, ତାକୁ କେମିତି ଆଉ ଅନ୍ୟ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ଅନ୍ୟ ସ୍କୁଲ ମାନଙ୍କରେ, ଏଇ ସ୍କୁଲ ନୁହଁ, ଅନ୍ୟ ସ୍କୁଲରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ କେମିତି ଆ ଦେହରେ ଆଗ୍ରହ ସୃଷ୍ଟି କରିବେ, ସେମାନଙ୍କ ଗାର୍ଡ଼ିଆନ୍ ମାନେ କେମିତି ଆଗ୍ରହୀ ହେବେ, ଏଇଟା ହେଉଛି ମୁଖ୍ୟ ମୋଟୋ ଆମର ରହିବ। ମୁଁ ଭଲିବଲ କୋଚ୍ ହିସାବରେ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ କମିଟିର ମେମ୍ବର ରହିଛି ଏବଂ ନିଜେ ମଧ୍ୟ ଫୁଟବଲ ଖେଳିଛି, ଭଲିବଲ ଖେଳିଛି, ବ୍ୟାଡ଼ମିଣ୍ଟନ ଖେଳିଛି, ଡିଷ୍ଟ୍ରିକ୍ଟ ୱିଥ୍ ମଧ୍ୟ ଆମର ରେସଲିଂ ସବୁଥିରେ ମୁଁ ଭାଗ ନେଇଛି। ଏବଂ ମୋର କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ପିଲା ଆଜିକା ସମୟରେ ସବୁ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ସକ୍ସେସ୍ ପାଇଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ନିରଞ୍ଜନ ସାର୍ଙ୍କୁ ଏବଂ ଏଇ ସ୍କୁଲକୁ ଆଶୀର୍ବାଦ କରୁଛି, ସେମାନେ ଆହୁରି ବହୁତ ବହୁତ ସ୍ପୋର୍ଟସ୍ ପର୍ସନ୍ ମାନେ ଏଠାରୁ ବାହାରନ୍ତୁ ଏବଂ ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଆମର ଏବଂ ମୋର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆମ ପାଖରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପେପର ମିଡ଼ିଆର ବନ୍ଧୁମାନେ ଆସିକରି ଏଇ ଖବରଟିକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି। ଆପଣମାନଙ୍କୁ ସର୍ବପ୍ରଥମେ ଆନ୍ତରିକ ଏବଂ ହୃଦୟରୁ ଧନ୍ୟବାଦ। ଆମେ ଆଜି ବିନାୟକ ଶିକ୍ଷା ମନ୍ଦିର ଅନୁଷ୍ଠାନର ଗୋଟିଏ ସନ୍ଦର୍ଭ ଆପଣମାନେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ। କଥାଟି ଏଇଆ ଯେ ଆମେ ସ୍ପୋର୍ଟସ ଆକ୍ଟିଭିଟିସ୍ଟି କେମିତି ପ୍ରମୋଟ୍ କରାଯିବ, ତ ସରକାରଙ୍କର ବିଭିନ୍ନ ଅଲମ୍ପିକ୍ ଠାରୁ କ୍ରୀଡ଼ାର ପ୍ରୋତ୍ସାହନ ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ କି ଆମ ଏଇ ବିଦ୍ୟାଳୟରୁ ଆମେ ନିରନ୍ତର ଭାବେ ପ୍ରଚେଷ୍ଟା ପରେ ଭବାନୀ ଶଙ୍କର ପ୍ରଧାନ, ଯିଏ କ୍ଲାସ୍ 6ରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀରେ ସିଏ ଜିଲ୍ଲାସ୍ତରୀୟ ଟେଷ୍ଟ ଦେଇଥିଲେ। ଆଉ ତାଙ୍କର ଚୟନ ନିମନ୍ତେ ସେ ଚୟନ ପ୍ରକ୍ରିୟାଟି ଥିଲା ଆମର ଜିମ୍ନାଷ୍ଟିକ୍ ପାଇଁ ଏବଂ ପୁନର୍ବାର ସେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ପରେ ଏବେ ରାଜ୍ୟ ସରକାରଙ୍କର ସୂଚନା ମୁତାବକ ସେ ଏବେ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ପାଇଁ ନିଜର ମେଡ଼ିକାଲ ଫିଟନେସ୍ ପାଇଁ ଟେଷ୍ଟ ଦେବା ପାଇଁ ଯାଇଥିଲେ, ଯାହା ଅନୁଷ୍ଠିତ ହୋଇଛି 15 ସେପ୍ଟେମ୍ବରରେ। ଏବଂ ସେ ପୂର୍ବ ବର୍ଷ ଜୁଲାଇ ମାସରେ ଦେଇଥିଲେ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍। ତ ଏଥିରୁ କୌଣସି ନା କୌଣସି ଜାଣି ହେଉଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରନ୍ତର ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ କିଛି କାର୍ଯ୍ୟକ୍ରମ କରୁଛନ୍ତି ଛାତ୍ରଛାତ୍ରୀ, ସ୍ପୋର୍ଟସ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଏବଂ ପ୍ରତିଭାବାନ ସ୍ପୋର୍ଟସ ବାଛିବା ପାଇଁ। ତେଣୁକରି ଆପଣମାନେ ସମସ୍ତେ ନିଜ ଛୁଆକୁ ଖେଳିବାର ସୁଯୋଗ ଦିଅନ୍ତୁ ଏବଂ ବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁ ଅଛି ଯୋଜନା ଅଛି, ସେଗୁଡ଼ାକ ଫଳପ୍ରଦ କରିବା ପାଇଁ ଆଉ ଯେଉଁ ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନକୁ ପାଇବା ପାଇଁ ଆପଣମାନେ ଆଗେଇ ଆସନ୍ତୁ, ଯେଉଁଟାକି ଆମେ ସମସ୍ତେ ଖେଳିକିରି ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ଏବଂ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ କରିପାରିବା। ତେଣୁକରି ଆଶା କରୁଛି ଏଇ ମେସେଜଟି ଆପଣମାନେ ଏତେ ମାତ୍ରାରେ ଆମେ ପ୍ରଚାର ପ୍ରସାର କରିବା, ଯେଉଁଥିଫଳରେ କି ଗୋଟେ ପ୍ରତିଭାବାନ ଖେଳାଳିକୁ ଆମେ ଗ୍ରାମାଞ୍ଚଳରୁ ହେଉ, ସହରାଞ୍ଚଳରୁ ବାଛିପାରିବା। ତେଣୁକରି ଆଶା କରୁଛି ଆପଣମାନେ ଏଇ କଥାଟି ଏବଂ ଏଇ ସଫଳତାଟି ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ, ଯାହା ଆମ ସମସ୍ତଙ୍କ ପାଇଁକା ଗୋଟେ ଫଳପ୍ରଦ ଆଉ ଆମ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ହୋଇପାରିବ। ଧନ୍ୟବାଦ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।